ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଶପଥ ପାଠ କାର୍ଯ୍ୟକ୍ରମ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଜନସଂଖ୍ୟା ଦିବସ ପାଳନ ଉପଲକ୍ଷେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଫାଉଣ୍ଡେସନର ରାଉରକେଲା ଶାଖା ସଭାପତି ତଥା ଆଇନଜୀବୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ରାଉରକେଲା ସହରର ସେକ୍ଟର 16 ସ୍ଥିତ ଧବଳେଶ୍ୱର ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ସରକାର ତୁରନ୍ତ ସାରା ଦେଶରେ ଆମେ ଦୁଇ ଆମର ଦୁଇ ସନ୍ତାନ କାର୍ଯ୍ୟକ୍ରମ ବାଧ୍ୟତାମୂଳକ ଭାବେ ଲାଗୁ କରିବା ପାଇଁ ଦାବି କରାଯିବା ସହ ଏହି ସଂକଳ୍ପକୁ ନେଇ ଶପଥ ପାଠ କରାଯାଇଥିଲା। ସରକାର ଯେତେ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଫାଉଣ୍ଡେସନର ଅଭିଯାନ ଜାରି ରହିବ ବୋଲି ଶ୍ରୀ ଜେନା କହିଛନ୍ତି।
ମୁଁ ନୃସିଂହ ଚରଣ ଜେନା, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଉରକେଲା ଜିଲ୍ଲା ସଭାପତି। ଆଜି ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଉରକେଲା ସାଙ୍ଗଠନିକ ଜିଲ୍ଲା ତରଫରୁ 16 ନମ୍ବରର ଏଇ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜିର ଏକ ଶପଥ ପାଠ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଭାରତ ମାତାଙ୍କର ଫଟୋଚିତ୍ର ରଖି ଆଜି ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଶପଥ ନେବେ ଯେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଜନସଂଖ୍ୟା ସମାଧାନ ବିଲ୍ ପାସ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଭିଲେଜ ସ୍ତର ପର୍ଯ୍ୟନ୍ତ, ଗ୍ରାମ୍ୟ ସ୍ତର ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ପହଞ୍ଚାଯିବ। ତେଣୁ ଆଜି ଆମେ ନିବେଦନ କରୁଛୁ, କେନ୍ଦ୍ର ସରକାର ଅତ୍ୟନ୍ତ ଜରୁରୀ ହୋଇଥିବାରୁ ଏହାକୁ ତୁରନ୍ତ ଏକ କେନ୍ଦ୍ରରେ ବିଲ୍ ପାସ୍ କରି ଏହାର ସମାଧାନ କରନ୍ତୁ ଏବଂ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଏ ଆଇନ ପ୍ରଣୟନ କରୁଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଯିଏ ନିକଟରେ ଏ ବିଲ୍ ଆଣିବା ପାଇଁ ସହମତି ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।